ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କଲା ଆମେରିକା। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷିଆ ତେଲ କ୍ରୟ ଉପରେ ହଟିଲା ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ରୁଷିଆରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷଠାରୁ ତୈଳ କ୍ରୟକୁ ନେଇ ଭାରତ ଉପରେ ଏହି କଟକଣା ଲଗାଇଥିଲା ଆମେରିକା। ଏଣିକି ରୁଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ମିଳିଲା ଏହି ବଡ଼ ସଫଳତା। ଚା ଦୋକାନୀକୁ ଛୁରୀ ଭୁସି ହତ୍ୟା। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ଘଟଣା। ତିନି ଦୁର୍ବୃତ୍ତ ଆସି ଚା ଦୋକାନୀଙ୍କୁ ହତ୍ୟା କରିଥିବା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ଚା ଦୋକାନୀ ଅବିନାଶ ଯାଦବଙ୍କ ମୃତ୍ୟୁ। ତିନି ଅଭିଯୁକ୍ତଙ୍କର ତଲାସି ଜାରି ରଖିଛି ପୋଲିସ। ଅଭିଯୁକ୍ତଙ୍କ ପରିଚୟ ମିଳିପାରିନାହିଁ। ନୟାଗଡ଼ ରଣପୁର ବନାଞ୍ଚଳରେ ଗାଁ ମୁହାଁ ଦନ୍ତା ହାତୀ। କୁକୁଡ଼ାଝରି ଏବଂ ବିରୁଡ଼ା ଗାଁରେ ଦନ୍ତା ହାତୀର ଆତଙ୍କ। ଦିନ ଏବଂ ରାତିରେ ଗାଁରେ ବୁଲୁଛି ଦନ୍ତା ହାତୀ। ହାତୀ ଆକ୍ରମଣରେ ବିରୁଡ଼ା ଗାଁର ଭିକାରୀ ବେହେରାଙ୍କ ମୃତ୍ୟୁ। ହାତୀ ଭୟରେ ବିରୁଡ଼ା ଗାଁରେ କୋକୁଆ ଭୟ ଖେଳିଯାଇଛି। ଗାଁ ଦାଣ୍ଡରେ ଭିକାରୀ ବେହେରାଙ୍କୁ ଦନ୍ତା ହାତୀ ଗୋଡ଼ାଇ ଦଳି ମାରି ଚକଟି ମାରିଦେଇଛି। ହାତୀଟି ଗାଁ ନିକଟରେ ଲୁଚି ରହିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ସେହିଭଳି କୁକୁଡ଼ାଝରି ଗାଁର ଜଣେ ବୃଦ୍ଧଙ୍କୁ ଦନ୍ତା ହାତୀ ଆକ୍ରମଣ କରିଥିବା ବେଳେ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି ଦନ୍ତା ହାତୀ ମୁହଁରୁ। ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦନ୍ତା ହାତୀ ଗାଁ ମୁହାଁ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗାଁ ନିକଟରେ ଦନ୍ତା ହାତୀ ଲୁଚି ରହିଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯାତ୍ରାରେ ନୂଆ ବିବାଦ। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ସାଇଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ ଧଳ। କହିଛନ୍ତି, ଆଗାମୀ ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ସାଇ। 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛନ୍ତି। ଏ ବର୍ଷ ଯଦି ସେ ଅଭିନୟ ନ କରନ୍ତି, ତେବେ ତାଙ୍କ ନାଁରେ ଥାନାରେ ଏତଲା ଦେବେ। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରକୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅନନ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ସାଇ 5 ବର୍ଷ ଚୁକ୍ତି କରିଛନ୍ତି, ତେଣୁ ସେ ଅଭିନୟ କରିବା ପାଇଁ ବାଧ୍ୟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ଅଭିଯୋଗ କରିଥିଲେ ସାଇ। କହିଥିଲେ, ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି। ନାଣ୍ଡୁବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ଚାପ ପକାଉଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କ ଦେହ ଅସୁସ୍ଥ ରହୁଛି। ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତାକୁ ସଙ୍ଗେ ସଙ୍ଗେ କିଛି ସାଥୀ କଳାକାର ଏବଂ ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜୀବନ ପ୍ରତି ଏବେ ବିପଦ ଥିବା କହିବା ସହ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ସାଇ। ଯାତ୍ରା ଦୁନିଆରେ ପୁଣି ଥରେ ନୂଆ ବିବାଦ ସାମ୍ନାକୁ ଆସିଛି। ଏ ବିବାଦ ଭିତରେ ସାମ୍ନାକୁ ଆସିଛି ସାଇଙ୍କ ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିରରେ ଆଗାମୀ ବର୍ଷ କାମ କରିବା ନେଇ ସୂଚନା ରହିଛି। 2026-27 ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ରାମେଶ୍ୱରରୁ ବିଲିପଡ଼ା ଯାଏଁ ହେବ 6 ଲେନ୍ ବିଶିଷ୍ଟ 111 କିମି ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାମ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ଏନ୍ଏଚ୍ଏଆଇ ସିଜିଏମ୍ ବୀରେନ୍ଦ୍ର ସିଂ କହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍ ଏବଂ 300 କଲଭର୍ଟ ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ରହିଛି। 220 ଏକର ଜମି ସରକାରୀ ଏବଂ ସରକାରୀ ସଂସ୍ଥା ଅଧୀନରେ ରହିଛି। ବାକି 440 ଏକର ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ରହିବ। ପ୍ରବେଶ ଓ ପ୍ରସ୍ଥାନକୁ ମିଶାଇ ମୋଟ 8ଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ସୃଷ୍ଟି ହେବ ନାହିଁ। ଲୋକମାନେ କମ୍ ସମୟରେ ବିନା ଭିଡ଼ରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ଆପଣାଯାଇଛି। ବାଲେଶ୍ୱର ଚାନ୍ଦିପୁରରୁ ଅଗ୍ନି 3ର ସଫଳ ପରୀକ୍ଷଣ। ଶୁକ୍ରବାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ହାସଲ କରିବା ସହ ଶତ୍ରୁକୁ ଏହା ମାଧ୍ୟମରେ କଡ଼ା ଚେତାବନୀ ଦେଇଛି।
ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଅଗ୍ନି 3 ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍। ଅଗ୍ନି 3ର ଲକ୍ଷ୍ୟଭେଦ କ୍ଷମତା 3000ରୁ 3500 କିଲୋମିଟର। ଏହା ବହୁ ଦୂରରେ ଥିବା ଶତ୍ରୁର ଶିବିରକୁ ସହଜରେ ଧ୍ୱଂସ କରିପାରିବ। ଦୁଇଟି ପର୍ଯ୍ୟାୟରେ ମିସାଇଲ୍ କାର୍ଯ୍ୟ କରିଥାଏ। ପ୍ରଥମ ପର୍ଯ୍ୟାୟରେ ଇନ୍ଧନ ସରିବା ପରେ ଦ୍ୱିତୀୟ ସ୍ତରଟି ଆପେ ଆପେ ସକ୍ରିୟ ହୋଇଯାଏ, ଯାହା ମିସାଇଲକୁ ତାର ନିର୍ଦ୍ଧାରିତ ପଥରେ ସ୍ଥିର ରଖିବା ସହିତ ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରିଥାଏ। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ଭଳି ହେବା ନେଇ ଆଶା କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ଯୋଜନା ଘୋଷଣା କରିପାରନ୍ତି। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି। ତେବେ ଏହି ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ ଅଧିକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବିଜେଡି ବସିଥିଲା। ତେଣୁ ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ମମତାଙ୍କ ଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ପ୍ରଚାର ତାଲିକାରେ 36 ଓଡ଼ିଆ ନେତା ମନମୋହନ ପ୍ରଭାତୀ, କେବି ସିଂଦେଓ, ସୂର୍ଯ୍ୟବଂଶୀ ସୁରଜ, ଗଣେଶ ରାମ ସିଂ ଖୁଣ୍ଟିଆ। କେବଳ ବାଲେଶ୍ୱରରୁ 6 ନେତା ଯିବେ ପଶ୍ଚିମବଙ୍ଗ। କୃଷ୍ଣଚନ୍ଦ୍ର ମହାପାତ୍ର ବି କରିବେ ନିର୍ବାଚନୀ ପ୍ରଚାର। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କୁ ଖଡ଼ଗପୁର ଦାୟିତ୍ୱ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଶୁକ୍ରବାରର ସାମୂହିକ ନମାଜ ସମୟରେ ତାରଲାଇ ଅଞ୍ଚଳରେ ଥିବା ସିଆ ମସଜିଦର ମୁଖ୍ୟ ଦ୍ୱାରରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏଥିରେ 50 ଜଣଙ୍କର ମୃତ୍ୟୁ ହୋଇଛି, 169 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି ଯେ ଆକ୍ରମଣକାରୀ ଜଣେ ବିଦେଶୀ ନାଗରିକ ଏବଂ ସେ ତେହରିକ ଏ ତାଲିବାନ ପାକିସ୍ତାନର ସଦସ୍ୟ। ଆତ୍ମଘାତୀ ଆକ୍ରମଣକାରୀକୁ ସୁରକ୍ଷା କର୍ମଚାରୀମାନେ ମୁଖ୍ୟ ଦ୍ୱାରରେ ଅଟକାଇବା ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶକ୍ତି ଏତେ ପ୍ରବଳ ଥିଲା ଯେ ମସଜିଦର କେତେକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ନମାଜ ଚାଲିଥିଲା ସମୟରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଧୂଆଁ ଏବଂ ଧୂଳିରେ ସବୁ ଅନ୍ଧାର ହୋଇଗଲା। ଲୋକମାନେ ଚିତ୍କାର କରି ଦୌଡ଼ୁଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚି ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ନିକଟବର୍ତ୍ତୀ ହସ୍ପିଟାଲଗୁଡ଼ିକରେ ଜରୁରୀକାଳୀନ ଅବସ୍ଥା ଘୋଷଣା କରାଯାଇଛି। ନାଗରିକମାନଙ୍କୁ ବିସ୍ଫୋରଣ ସ୍ଥଳରେ ଭିଡ଼ ନ କରି ରକ୍ତଦାନ କରିବାକୁ ଅନୁରୋଧ କରାଯାଇଛି। ପୋଲିସ ଏହାକୁ ସିଆ ସମୁଦାୟ ଉପରେ ଏକ ଟାର୍ଗେଟ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। 30 ସପ୍ତାହର ଗର୍ଭାବସ୍ଥାରେ ଗର୍ଭପାତ କରିବା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ମହିଳାଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଗର୍ଭାବସ୍ଥା ଜାରି ରଖିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଜଷ୍ଟିସ୍ ଭିଭି ନାଗରତ୍ନାଙ୍କ ଜଣିକିଆ ଖଣ୍ଡପୀଠ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏଭଳି ରାୟ ଶୁଣାଇଛନ୍ତି। 17 ବର୍ଷୀୟ ଜଣେ ନାବାଳିକା ଗର୍ଭବତୀଙ୍କ ମାମଲାର ଶୁଣାଣି କରି କୋର୍ଟ ଏଭଳି ରାୟ ପ୍ରକାଶ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଜଣେ ମହିଳା ଗର୍ଭ ଜାରି ରଖିବାକୁ ଚାହୁଁନାହାନ୍ତି, ତେବେ କୋର୍ଟ ମଧ୍ୟ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଏହା ସହିତ ମହିଳାଙ୍କ ପ୍ରଜନନ ସ୍ୱାଧୀନତାକୁ ସର୍ବୋପରି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଣେ ମହିଳା ଯଦି ଗର୍ଭ ଜାରି ରଖିବାକୁ ଚାହୁଁନାହାନ୍ତି, ତାଙ୍କୁ ବାଧ୍ୟ କଲେ ସେ ଉଭୟ ମାନସିକ ଏବଂ ଶାରୀରିକ ରୂପେ ଗୁରୁତର ଆଘାତ ପାଇପାରନ୍ତି। ଏପରିକି ତାଙ୍କୁ ସାମାଜିକ କଳଙ୍କର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଓଡି଼ଶାର ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତାଙ୍କ ସହ ନିଖିଲର ଆତ୍ମସମର୍ପଣ। ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀଙ୍କ ଆତ୍ମସମର୍ପଣ। 15 ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 7 ମହିଳା କ୍ୟାଡର। ମାଓ ଦମନରେ 2025ରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଫୋକସରେ ରହିବ କନ୍ଧମାଳ ଜିଲ୍ଲା। ସରକାର କରୁଛନ୍ତି ଥଇଥାନ ବ୍ୟବସ୍ଥା। ହିଂସା ଛାଡ଼ି ଶାନ୍ତି ପଥରେ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର ଏବଂ ପୋଲିସ ଡିଜି। ରାୟଗଡ଼ା କନ୍ଧମାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ରାୟଗଡ଼ାର ଦୁର୍ଦ୍ଦଶ ମାଓବାଦୀ ନିଖିଲ ଏବଂ ଅଙ୍କିତାଙ୍କ ଆତ୍ମସମର୍ପଣ ପରେ 15 ଜଣ ଆତ୍ମସମର୍ପଣ କରିଛନ୍ତି। ଏମାନେ ରାଜ୍ୟ କମିଟି ସଦସ୍ୟ ଥିଲେ।
ନିଖିଳ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ଅଙ୍କିତାର ଘର କଟକ ଟାଙ୍ଗି ଅଞ୍ଚଳରେ। ଦୁଇ ଜଣଙ୍କ ନାମରେ 55 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦୁଇ ଜଣ ଏକାଧିକ ମାଓ ହିଂସା ଭିଆଇଥିଲେ। କନ୍ଧମାଳ ଜିଲ୍ଲା ନିକଟବର୍ତ୍ତୀ ଅଞ୍ଚଳରେ ଏବେ ବି କିଛି ମାଓ ଗତିବିଧି ରହିଛି। ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଡିଜିପି ଆହ୍ୱାନ ଦେଇଛନ୍ତି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। 2025ରେ ମାଓ ଦମନରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିଲା। 25 ଜଣ ମାଓବାଦୀଙ୍କୁ ଦମନ କରାଯାଇଥିଲା। ଏଥିରୁ ଦୁଇ ଜଣ ଥିଲେ ସେଣ୍ଟ୍ରାଲ କମିଟି ମେମ୍ବର, ସେମାନଙ୍କୁ ବି ନିପାତ କରାଯାଇଥିଲା। 2025ରେ 25 ଜଣ ଆତ୍ମସମର୍ପଣ କରିଥିଲେ ଏବଂ ଚଲପତି ଓ ଗଣେଶ ଭଳି ସେଣ୍ଟ୍ରାଲ କମିଟି ସଦସ୍ୟଙ୍କ ଦମନ ପରେ ଆଉ କେହି ସେଣ୍ଟ୍ରାଲ ମେମ୍ବର ନାହାନ୍ତି। ଏବେ ଓଡ଼ିଶାରେ ଆଉ କିଛି ହାତଗଣତି ମାଓବାଦୀ ଅଛନ୍ତି। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଆତ୍ମସମର୍ପଣ କରିବେ, ନହେଲେ ସଫା କରାଯିବ। ରାଜ୍ୟ ସରକାରଙ୍କ ନୂତନ ସରେଣ୍ଡର କମ୍ ପୁନର୍ବାସ ନୀତି ଅନୁଯାୟୀ ସରେଣ୍ଡର କରିଥିବା କ୍ୟାଡରମାନେ ତାଙ୍କର ପଦମର୍ଯ୍ୟାଦା ଅନୁଯାୟୀ ଆର୍ଥିକ ସହାୟତା ପାଇବେ। ଆଉ ଆଜି ସରେଣ୍ଡର କରିଥିବା ୟୁଜି ମାଓବାଦୀ କ୍ୟାଡରମାନଙ୍କ ଉପରେ 10,36,000 ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ପ୍ରତ୍ୟେକ ସରେଣ୍ଡରଙ୍କୁ ଯିଏ କରିଛନ୍ତି, ତୁରନ୍ତ ଭାବରେ ସେମାନଙ୍କୁ 25,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପୁଣି ଭାରତ ଚାମ୍ପିୟନ ହୋଇଛି। ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତୀୟ ଟିମ୍। ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ଇଂଲଣ୍ଡ ଆଗରେ 412 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଭାରତ। 311 ରନ୍ରେ ଅଲ୍ଆଉଟ୍ ହେଲା ଇଂଲଣ୍ଡ ଟିମ୍। 175 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ 80ଟି ବଲ୍ ଖେଳି 175 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 15ଟି ଚୌକା ଏବଂ 15ଟି ଛକା ସାମିଲ ଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। 412 ରନ୍ର ବିଶାଳ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡ 311 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଆୟୋଜକ ଭାରତ ନିଜ ଟାଇଟଲ ବଜାୟ ରଖିବାକୁ ଅଭିଯାନ ଆରମ୍ଭ କରିବ। ଫଟାଫଟ କ୍ରିକେଟର ଦଶମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଦିବସରେ।